ଆଜିର ମୁଖ୍ୟ ଖବର। ରେଳ ମନ୍ତ୍ରଣାଳୟ round trip package for festive rush ଯୋଜନା ଘୋଷଣା କରିଛି। ରାଜ୍ୟରେ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ରାଜ୍ୟ ପୁଲିସ ପକ୍ଷରୁ ଅପରେସନ ଗରୁଡ଼ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତୀୟ ନୌସେନା ଯୁଦ୍ଧଜାହାଜଗୁଡ଼ିକ ମଙ୍ଗଳବାର ଓ ବୁଧବାର ଆରବ ସାଗରରେ ସମରାଭ୍ୟାସ। ଆଣ୍ଟିବାୟୋଟିକ୍ ପ୍ରତିରୋଧର ମୁକାବିଲା ପାଇଁ ଆଇଆଇଟି ରୁର୍କି ଓ ନରୱେ ଦଳ ଏକ କମ୍ପାଉଣ୍ଡ ବିକଶିତ କରିଛନ୍ତି। ଭୋଟ ଚୋରି ପ୍ରତିବାଦରେ 25ଟି ଦଳଙ୍କର ଇସିଆଇ ଅଭିମୁଖେ ଯାତ୍ରା। ଭାରତ ଓ ବାଂଲାଦେଶ ସୀମା ସୁରକ୍ଷା ମୁଖ୍ୟଙ୍କର ସମ୍ମିଳନୀ ଅଗଷ୍ଟ 25ରୁ 28 ପର୍ଯ୍ୟନ୍ତ ହେବ। ପ୍ରଧାନମନ୍ତ୍ରୀ ସାଂସଦ ସଦସ୍ୟଙ୍କ ପାଇଁ 184ଟି ନବନିର୍ମିତ ବହୁମହଲା ଫ୍ଲାଟ୍ ଉଦ୍ଘାଟନ କରିଛନ୍ତି। ଗଞ୍ଜାମରେ ଓଡ଼ିଶାର ପ୍ରଥମ ସମୁଦ୍ର ଜଳ ଡିସାଲିନେସନ୍ ପ୍ଲାଣ୍ଟର ଉଦ୍ଘାଟନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ ସଂଶୋଧିତ ଆୟକର ବିଲ୍ ଆଗତ କରିବେ। ଚେନ୍ନାଇ ଏୟାର ଇଣ୍ଡିଆ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଆଜି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ।